Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ WH word ଗୁଡ଼ିକ ବିଷୟରେ ଜାଣିବା, ତାହାକୁ କିଭଳି ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା ତାହା ମଧ୍ୟ ଜାଣିବା। ତ ଚାଲନ୍ତୁ ଜାଣିନେବା। ସୋ ପ୍ରଥମ ୱାର୍ଡ଼ଟି ହେଲା what. ହ୍ୱାଟ୍ର ଅର୍ଥ ଆମେ ସମସ୍ତେ ଜାଣିଛେ। ହ୍ୱାଟ୍ର ଅର୍ଥ ହେଲା କ'ଣ। For example, "What's that in your hand?" ତୁମ ହାତରେ ସେଇଟା କ'ଣ? ହ୍ୱାଟ୍ସକୁ ଆମେ ବ୍ୟବହାର କରି ଏଇ ସେଣ୍ଟେନ୍ସ ତିଆରି କରିଲେ। ତାପରେ ହେଲା ଆଉ କେତେ ଗୁଡ଼ିଏ ଆମେ ଏଇଭଳି ସେଣ୍ଟେନ୍ସ ଦେଖିନେବା। ଆଉ ଗୋଟିଏ ହେଲା "What a shame!" କେତେ ଲଜ୍ଜାଜନକ କଥା। What a shame! କେତେ ଲଜ୍ଜାଜନକ କଥା। What date is today? ଆଜି ତାରିଖ କେତେ? What date is today? ଆଜି ତାରିଖ କେତେ? ତାପରେ ହେଲା ହାଉ। ହାଉ କହିଲେ କ'ଣ? କିପରି। ହାଉ କହିଲେ କିପରି। ଯେମିତି ଆମେ ହାଉକୁ ବ୍ୟବହାର କରିଥାଉ, "How are you?" ଆପଣ କେମିତି ଅଛନ୍ତି? ସେଇଭଳି ହାଉ ଡର୍ଟି। ହାଉ ଡର୍ଟି କହିଲେ କେତେ ମଇଳା। ତାପରେ ହେଲା ହାଉ ଲଭଲି, କେତେ ସୁନ୍ଦର। ଯଦି ଆମକୁ ଓଡ଼ିଆରେ କହିବାର ଥିଲେ କେତେ ସୁନ୍ଦର, ତାହାକୁ ଆମେ ଇଂରାଜୀରେ କହିବା ହାଉ ଲଭଲି, ହାଉ ଲଭଲି। ତାପରେ ହେଲା I know how to do it. ମୁଁ ଜାଣେ ଏହା କିପରି କରିବାକୁ ହେବ। I know how to do it. ମୁଁ ଜାଣେ ଏହା କିପରି କରିବାକୁ ହେବ। I ନୋକୁ ବ୍ୟବହାର କରି ଆପଣ ବହୁତ ଗୁଡ଼ାଏ ସେଣ୍ଟେନ୍ସ ତିଆରି କରିପାରିବେ। For example, I know how to do it. I know how to swim. I know how to cook food. ଏଇଭଳି ଆପଣ I ନୋକୁ ବ୍ୟବହାର କରିପାରିବେ ସେଣ୍ଟେନ୍ସରେ। ତ ଚାଲନ୍ତୁ ନେକ୍ସଟ ଜାଣିନେବା। ତାପରେ ହେଲା ହୁ। ହୁ କହିଲେ କ'ଣ? କିଏ। ହୁର ଅର୍ଥ ହେଲା କିଏ। Who comes here? ଏଠାକୁ କିଏ ଆସୁଛି? Who comes here? ଏଠାକୁ କିଏ ଆସୁଛି? ତାପରେ ହେଲା Who is ringing the bell? ଘଣ୍ଟା କିଏ ବଜାଉଛି? Who is ringing the bell? ଘଣ୍ଟା କିଏ ବଜାଉଛି? ତାପରେ ହେଲା Who will take this book? ଏହି ବହିଟି କିଏ ନେବ? Who will take this book? ଏହି ବହିଟି କିଏ ନେବ? ତାପରେ ହେଲା which. Which କହିଲେ କ'ଣ? କେଉଁଟି ବା କେଉଁ। ଏହି ଜାଗାରେ ଆମେ କ'ଣ ହ୍ୱିଚ୍ର ବ୍ୟବହାର କରିଥାଉ। For example, Which way will you go now? ଆପଣ ଏବେ କେଉଁ ରାସ୍ତାରେ ଯିବେ? Which way will you go now? ତାପରେ ହେଲା Which is his coat? କେଉଁ କୋଟ୍ଟି ତାହାର? Which is his coat? କେଉଁ କୋଟ୍ଟି ତାହାର? ତାପରେ ହେଲା why. Why କହିଲେ କ'ଣ? କାହିଁକି। Why କହିଲେ କାହିଁକି। Why the salary was not given today? ଆଜି ଦରମା କାହିଁକି ମିଳିଲା ନାହିଁ? Why the salary was not given today? ଆଜି କାହିଁକି ଦରମା ମିଳିଲା ନାହିଁ? ତାପରେ ହେଲା Why you are not coming with us? ଆପଣ ଆମ ସହିତ କାହିଁକି ଯାଉନାହାନ୍ତି? Why you are not coming with us? ତାପରେ ହେଲା ହ୍ୱେର୍। ହ୍ୱେର୍ କହିଲେ କ'ଣ? କେଉଁଠାରେ। ହ୍ୱେର୍ କହିଲେ କେଉଁଠାରେ। Where are you coming from? ଆପଣ କେଉଁଠାରୁ ଆସୁଛନ୍ତି? Where are you coming from? ଆପଣ କେଉଁଠାରୁ ଆସୁଛନ୍ତି? ତାପରେ ହେଲା Where are the farmers working? କୃଷକମାନେ କେଉଁଠି କାମ କରୁଛନ୍ତି? Where are the farmers working? କୃଷକମାନେ କେଉଁଠି କାମ କରୁଛନ୍ତି? ତାପରେ ହେଲା Where are you going? ତୁମେ କେଉଁଠାକୁ ଯାଉଛ? Where are you going? ତୁମେ କେଉଁଠାକୁ ଯାଉଛ? ତାପରେ ହେଲା when. ହ୍ୱେନ୍ର ଓଡ଼ିଆ ହେଲା କେବେ ବା କେତେବେଳେ। ଏହି ଜାଗାରେ ଆମେ କ'ଣ ହ୍ୱେନ୍ର ବ୍ୟବହାର ଇଂରାଜୀରେ କରିବା। For example, When will you go there? ଆପଣ ସେଠାକୁ କେବେ ଯିବେ? When will you go there? ଆପଣ ସେଠାକୁ କେବେ ଯିବେ? ତାପରେ ହେଲା When did you meet him? ଆପଣ ତାଙ୍କ ସହିତ କେବେ ସାକ୍ଷାତ କରିଥିଲେ? When did you meet him? ତାପରେ ହେଲା When does the sun rise? ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? When does the sun rise? ତାପରେ ହେଲା When do you Returned? ଆପଣ କେବେ ଫେରିବେ? When do you returned? ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.